ଜଗତସିଂପୁରରେ ଜିତିଲେ କଂଗ୍ରେସ ପୌରାଧ୍ୟକ୍ଷ। ଗତଥର ହାରି ଯାଇଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ। କାମ କଲାନାହିଁ ପ୍ରଶାନ୍ତ ମୁଦୁଲିଙ୍କ ଚାଲ୍। ବିଜେଡି ଉପରେ ରାଗ ସୁଝାଇଦେଲେ କି ବିଶ୍ୱାଳ ଭ୍ରାତା? ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସବୁ ଚାଲ୍ ଫେଲ୍ ମାରିଛି। ଜଗତସିଂହପୁର ପୌରାଧ୍ୟକ୍ଷ ପଦବୀ କଂଗ୍ରେସ ହାତେଇଛି। କଂଗ୍ରେସର ପୌରାଧ୍ୟକ୍ଷ ପ୍ରାର୍ଥିନୀ ଅର୍ଚ୍ଚନା ସିଂ ନିକଟତମ ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ରଙ୍କୁ ପରାସ୍ତ କରିଛନ୍ତି। ଜଗତସିଂହପୁର ପୌର ପରିଷଦର 21ଟି କାଉନସିଲର ପଦବୀ ମଧ୍ୟରୁ ବିଜେଡି ଖାତାକୁ 9, କଂଗ୍ରେସ ଖାତାକୁ 7, ବିଜେପିକୁ 2 ଏବଂ 3ଟି ସ୍ୱାଧୀନ ପ୍ରାର୍ଥୀକୁ ଯାଇଛି। ସାରା ରାଜ୍ୟର ପୌର ଭୋଟରେ ବିଜେଡି ବିଜେପି ଟକରାଟକରି ହେଉଥିବା ବେଳେ କଂଗ୍ରେସ 7ଟି କାଉନସିଲର ସମେତ ପୌରାଧ୍ୟକ୍ଷ ପଦବୀ ହାସଲ କରିବା ଶାସକ ବିଜୁ ଜନତା ଦଳର ନିଦ ହଜାଇ ଦେଇଛି। ତେବେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଏହି ବିଧାନସଭା ଆସନରୁ ହାରି ଯାଇଥିଲେ। ଏବେ ବିଜୟ ହାସଲ କରିବା ପରେ ଏହା ଚିରଞ୍ଜୀବଙ୍କ ଜିତ୍ ବୋଲି କହିଛନ୍ତି ନବନିର୍ବାଚିତ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ।
ବିଜେଡିର ବହୁ କାଉନସିଲର ଜିତିଲେ ମଧ୍ୟ ତାର ପ୍ରଭାବ କୌଣସି ଆମ ଉପରେ ପଡ଼ିବ ନାହିଁ। ଆମେ ସମସ୍ତ ମିଳିତ ଭାବେ ସଂଗଠିତ ହୋଇ ଏକାଠି ହୋଇ କର୍ମ କରିବୁ ଆଉ ପୁନଃ ସରକାର ଗଠନ କରିବ ନିଶ୍ଚିତ। ଆଉ ବିଧାୟକ ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କ ଯେଉଁ ହାର ହେଇଥିଲା, ଆଜି ତାଙ୍କର ଏଇ ଗୋଟେ ବଡ଼ ବିଜୟ ହେଇଛି। ସେଇଥିପାଇଁ ଆମ ଲୋକମାନଙ୍କ ପାଖରେ କୃତଜ୍ଞତା କିନ୍ତୁ ଜଣାଉଛି ଯେ ଲୋକମାନେ ମୋତେ ଆଶୀର୍ବାଦ ଦେଇ ଜିତେଇଛନ୍ତି। ଆଗକୁ ଜୋରସୋର କାର୍ଯ୍ୟ ହେବ, କାର୍ଯ୍ୟ ନିଶ୍ଚୟ ସମାଧାନ, ଯେଉଁ ସବୁ ସମସ୍ୟା ରହିଛି ତାହା ନିଶ୍ଚୟ ଆମେ ଶୀଘ୍ର ହିଁ ସମାଧାନ କରିବୁ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। ଦଳ ଦ୍ୱାରା ସମର୍ଥିତ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ଜିତିଥିଲେ। ମାତ୍ର ଜିଲ୍ଲା ପରିଷଦ ଆସନଗୁଡ଼ିକରେ କଂଗ୍ରେସକୁ ଆଖି ଦୃଷ୍ଟିଆ ସଫଳତା ମିଳିପାରିନଥିଲା। ସେପଟେ ଜଗତସିଂହପୁର ପୌରାଧ୍ୟକ୍ଷ ପଦବୀ ଲାଗି ବିଜୁ ଜନତା ଦଳ ଏକ କରିଦେଇଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ବେଶ୍ ପରିଶ୍ରମ କରିଥିଲେ, ମାତ୍ର ଫଳ କଂଗ୍ରେସ ଆଡ଼କୁ ଚାଲିଗଲା। ଏକଦା ସ୍ୱର୍ଗତ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଗଡ଼ କୁହାଯାଉଥିବା ଜଗତସିଂହପୁର ପୌର ପରିଷଦ ପୁଣି ଥରେ କଂଗ୍ରେସ ହାତକୁ ଚାଲିଗଲା। Bureau report, Odisha reporter.